ମହା ସମାରୋହରେ ପାଳିତ ହେଲା ବିଶ୍ୱ ଆଦିବାସୀ ଦିବସ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଯଶୀପୁର ଗ୍ରାମ ପଞ୍ଚାୟତ କୁଦରସାହି ଖେଳପଡ଼ିଆ ପରିସରରେ ବିଶ୍ୱ ଆଦିବାସୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆଦିମ ଜୁମିଦ ସେବା ମାଡୁଆ କୁଦରସାହି ପାଳସା ପିଳ ମାଝୀ ପାରଗନା ମାହାଲା ପେସା ଗ୍ରାମସଭା କୋଅର୍ଡିନେସନ କମିଟି ବହଳଦା ବ୍ଲକ, ବାବା ତିଲକା ଲାଇବ୍ରେରୀ ପାଟ୍ରା ମହୁଲପାଣି ଏବଂ ଗୁରୁ ଗୋମକେ ମେମୋରିଆଲ ଟ୍ରଷ୍ଟ ରାଇରଙ୍ଗପୁରର ମିଳିତ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବାବା ତିଲକା ଲାଇବ୍ରେରୀ ସଭାପତି ରାମଚନ୍ଦ୍ର ହେମ୍ବ୍ରମ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ବାବା ତିଲକା ପାଠାଗାର ପ୍ରତିଷ୍ଠାତା ରାମଦାସ ମୁର୍ମୁ, ମାନବାଧିକାର କର୍ମୀ ପୀତାମ୍ବର ମୁର୍ମୁ, ପାଳସା ପିଳ ପାରଗନା ଭାଗୀରଥୀ ହାଁସଦା, କାହ୍ନୁଚରଣ ସୋରେନ, ପେସା ଗ୍ରାମସଭା ବହଳଦା ବ୍ଲକ ସଂଯୋଜକ ବସନ୍ତ ସାଣ୍ଡିଲ ଏବଂ ପୂର୍ବତନ ସରପଞ୍ଚ ଦେଉଲା ସୋରେନ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯିବାର ଉଦ୍ଦେଶ୍ୟ ବିଷୟରେ ଜଣାଇବା ସହ ମଣିପୁର ହିଂସା ତଥା ଭାରତବର୍ଷରେ ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ଏସବୁ ପ୍ରତି ସରକାରଙ୍କ ନକାରାତ୍ମକ ଆଭିମୁଖ୍ୟ ବିଷୟରେ କହିବା ସହ ଆଦିବାସୀ ସମାଜକୁ ସଂଗଠିତ ହୋଇ ଅନ୍ୟାୟ ଅତ୍ୟାଚାର ବିରୋଧରେ ତଥା ସାମ୍ବିଧାନିକ ଅଧିକାର ରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ। ପରିବେଶବିତ୍ ରାଜମାଲ ମାର୍ଣ୍ଡିଙ୍କ ସଭାପତିତ୍ୱରେ ମଞ୍ଚ ପରିଚାଳନା ହୋଇଥିଲା। ଆଖପାଖ ଗ୍ରାମର ମାଝୀ ବାବା, ନାୟକ ବାବାଙ୍କ ସହିତ ବହୁ ସଂଖ୍ୟାରେ ଆଦିବାସୀ ପୁରୁଷ ଓ ମହିଳା ପାରମ୍ପରିକ ପରିଧାନରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଦିମ ଜୁମିଦ ସେବା ମାଡୱା କୁଦରସାହି ସଂଗଠନ ସଦସ୍ୟଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ସଭା ଶେଷରେ ପାରମ୍ପରିକ ବେଶଭୂଷାରେ ପହଞ୍ଚିଥିବା ଆଦିବାସୀ ମହିଳାମାନେ ପାରମ୍ପରିକ ବାଦ୍ୟରେ ନୃତ୍ୟ କରିଥିଲେ।
ମୋ ନାଁ ରାମଚନ୍ଦ୍ର ହେମ୍ବ୍ରମ। ମୁଁ ବାବା ତିଲକା ଲାଇବ୍ରେରୀର ସଭାପତି ଅଛି ଦୀର୍ଘ ବର୍ଷ ଧରି ଏବଂ ଆଜି ଏ ଯେଉଁ କୁଦର ସାହିରେ ଯେଉଁ ଫୁଟବଲ ପଡ଼ିଆରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି, ଏଥିରେ ପ୍ରାୟ 800ରୁ 1000 ଲୋକ ସ୍ତ୍ରୀ ଏବଂ ପୁରୁଷ ଜମାଇଛନ୍ତି। ଏଠି ଆସିଲା ପରେ ବହୁତ ଖୁସି ଲାଗିଲା ଏବଂ ବହୁତ ଜାକଜମକ ସହକାରେ ଏ ଆଦିବାସୀ ଦିବସ ପାଳନ କରାଯାଉଛି। ପ୍ରଥମ କଥା ହେଲା, ଏଇ ଯେଉଁ ଆଦିବାସୀ ଦିବସ, ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି, ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ କେମିତି ସଚେତନ କରାଯିବ, ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି ବା ମାନବାଧିକାର ଅଛି, ସେ ବିଷୟରେ ତାଙ୍କୁ ସଚେତନ କରିବା। ଅନେକ ସମୟରେ ବିଭିନ୍ନ ସରକାର ସମ୍ବିଧାନରେ ତାଙ୍କର ଅଧିକାର ଥିବା ସତ୍ତ୍ୱେ ସେମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି, କାରଣ ପଞ୍ଚାୟତ ସ୍ତରରେ ବା ବ୍ଲକ ସ୍ତରରେ ବା ଜିଲ୍ଲା ସ୍ତରରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ସେ ବିଷୟରେ ଆଲୋଚନା କରୁନାହାନ୍ତି ବା ତାଙ୍କର ଯେଉଁ ଅଧିକାରରୁ ସେମାନଙ୍କୁ ବଞ୍ଚିତ କରାଯାଉଛି। ବିଶେଷ ଭାବରେ ମୁଁ କହିବି ଯେ ତାଙ୍କର ଯେଉଁ ବିଭିନ୍ନ ଯୋଜନାରେ ସରକାର ତାଙ୍କୁ ଉନ୍ନତି କରିବା ପାଇଁ ବିଭିନ୍ନ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, ସେଥିରେ ମଧ୍ୟ ସେମାନଙ୍କୁ ଠିକ୍ ସମୟରେ ଭତ୍ତା ବା ଚାଉଳ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯାଉନାହିଁ। ଆଉ ଆମର ଯେଉଁ ଧର୍ମ ନେଇକରି ଯେଉଁ ଅଧିକାର ଅଛି ଆର୍ଟିକଲ 25ରେ ସମ୍ବିଧାନରେ, ସେଥିରେ ମଧ୍ୟ ଆଜି ପର୍ଯ୍ୟନ୍ତ ଭାରତ ସରକାର ଆମକୁ ରିଲିଜିଆନ୍ କୋଡ଼୍ ବା ଧର୍ମ କୋଡ଼୍ ଦେଇନାହାନ୍ତି। ସେଥିପାଇଁ ମଧ୍ୟ ଆମେ ଆମ ମା ଭଉଣୀମାନଙ୍କୁ ବା ଲୋକମାନଙ୍କୁ ଆମେ ସଚେତନ କରୁଛୁ। ଏବଂ ଶେଷରେ ମୁଁ କହିବି, ଆମର ଯେଉଁ ଶିକ୍ଷାର ଅଧିକାର ଅଛି, ରାଇଟ୍ ଟୁ ଏଜୁକେସନ୍ ଅଛି ସମ୍ବିଧାନରେ, ସେଥିରେ ମଧ୍ୟ ଅନେକ ଅଞ୍ଚଳରେ ଆମେ ଦେଖିବାକୁ ପାଉଛୁ ଯେ ସେମାନଙ୍କୁ ଶିକ୍ଷାରୁ ମଧ୍ୟ ବଞ୍ଚିତ କରାଯାଉଛି। ବିଭିନ୍ନ ଆଳ ଦେଖେଇ, ବିଭିନ୍ନ ଆଇନର ଆଳ ଦେଖେଇ ସେମାନଙ୍କୁ ବଞ୍ଚିତ କରାଯାଉଛି। ତେଣୁ ଆମେ ସେମାନଙ୍କୁ ସଚେତନ କରୁଛୁ ଏବଂ ବିଶେଷ ଭାବରେ ଆମର ଯେଉଁ ସାନ୍ତାଳୀ ଭାଷାମାନଙ୍କର ସାନ୍ତାଳୀ ଭାଷାରେ ଶିକ୍ଷାର ଯେଉଁ ଅଧିକାର ଅଛି ଏବଂ ସେଟା ମଧ୍ୟ ଭାରତ ସରକାର ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସ୍ଥାନାନ୍ତରିତ କରିଛନ୍ତି ଏବଂ ଗୁରୁ ଗମକେଙ୍କର ଯେଉଁ ଅଲଚିକି ଲିପି ବାହାର କିଛି, ସେଥିରେ ମଧ୍ୟ ସେମାନେ ଶିକ୍ଷା ଲାଭ କରିପାରିବେ, କୌଣସି ସେଥିରେ ବାଧା ବିଘ୍ନ ନାହିଁ।
ରାଇରଙ୍ଗପୁରର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।